ताजा, रसीले और शानदार Prime tomato ketchup, fresh and pure.
ଭୁବନେଶ୍ୱର 1 ନମ୍ବର ହାଟରେ ରାତି ଅଧରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ 40ରୁ ଅଧିକ ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଥମେ କ୍ୟାପିଟାଲ ଥାନା ପାଖ ଏକ ମୂର୍ତ୍ତି ଦୋକାନରେ ନିଆଁ ଲାଗିଥିବା କୁହାଯାଉଛି। ୟାପରେ ନିକଟରେ ଥିବା ଏକ ସ୍କୁଟିରେ ଲାଗିଥିଲା ନିଆଁ। ପରେ ପରେ ପାଖରେ ଥିବା ଗୋଟିଏ ଦୋକାନରେ ନିଆଁ ଲାଗିଥିଲା ଆଉ ତାପରେ ନିଆଁ ବ୍ୟାପି ଚାଲିଥିଲା। ଦୋକାନରେ ଗ୍ୟାସ୍ ଟାଙ୍କି ଥିବାରୁ ନିଆଁରେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା ଆଉ ତା ସହିତ ପାଖରେ ପ୍ଲାଷ୍ଟିକ ଦୋକାନ ଥିବାରୁ ନିଆଁ ଲିଭାଇବା ପାଇଁ ଅଧିକ ସମୟ ନେଇଥିଲା। ରାତି ପ୍ରାୟ 1:45 ଏବଂ ସେହି ସମୟରେ କୁହାଯାଉଛି ଯେ ନିଆଁ ଲାଗିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 13ଟି ଦମକଳ ବାହିନୀ, robotic monitor, striking fire force ବ୍ୟବହାର ହୋଇଥିଲା। ତା ସହିତ 70 ଜଣ ଅଗ୍ନିଶମ କର୍ମଚାରୀ, 10 ଜଣ ଅଗ୍ନିଶମ ଅଧିକାରୀ ନିୟୋଜିତ ହୋଇଥିଲେ। ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହୋଇଥିଲା। ନିଆଁ ଲାଗିଥିବା ଦୋକାନ ପଛପଟେ ପାର୍କିଂ ଥିବାରୁ ନିଆଁ ଅଧିକ ବ୍ୟାପି ନଥିଲା। ତେବେ ନିଆଁ ପ୍ରକୃତରେ କେମିତି ଲାଗିଲା ତାର ତନାଘନା ଆରମ୍ଭ ହୋଇଛି।
ତିନି ଜଣ ଆମେ ଏଇଠି ଶୋଇଥିଲୁ, ଆଉ ମାମୁଁ ଜଣେ ହେବେ, ମୁଁ ଆଉ ଦୋକାନ ପିଲାଟା ଶୋଇଥିଲୁ। ଯେତେବେଳେ ଆମେ ଶୋଇବା ଭିତରେ ସେଠି କ'ଣ ଟକ୍ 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 ଫୁଟିବା ସାଉଣ୍ଡ ହେଲା। ଏଇଠିକିନା ଆମ ଜଳିଲା ଯେତେବେଳେ ସାଉଣ୍ଡ ହେଲା, ମୁଁ ଆଉ ଭାବିଲି କ'ଣ ହେଇଥିବ, ଆମ ନିଦ ଲାଗୁଛି। ଆମେ ମାଲ ଫାଲ ଖାଲି କରିକି ମୂର୍ତ୍ତି ମାଲ ଲୋଡ କରିଥିଲୁ, ଶୋଇଥିଲୁ ଖାଇକି, ଆଉ ତା ଇଏରେ ଉଠି ପାଇଲୁନି। ଭାଇ ଯେମିତି ଚିଲେଇଲେ ନିଆଁ ଲାଗିଗଲା, ନିଆଁ ଲାଗିଗଲା, ଆମେ ଉଠିକି ଧସିନା ବାହାରକୁ ଆଇଲା ବେଳକୁ ତିନି ଜଣ ସେଠି ନିଆଁ ଲାଗି ସବୁ ଦୋକାନ, ସିଏ ସେଠି ଗୋଟେ ଦୋକାନ ରସି ଦୋକାନ ଥିଲା, ସେ ରସି ଦୋକାନଟା ଆଗ ଜଳିକି ସିଏ ନିଆଁ ହେଇଗଲାଣି। ଆଉ ମୁଣ୍ଡ ଆଉ କିଛି କାମ ଦେଲାନି। ସେ ପାଖରେ ସେଇ 2-3 ମିନିଟ୍ରେ ସେ ପ୍ଲାଷ୍ଟିକ ଦୋକାନ ଲାଗି ସେପଟ ସବୁ ଦୋକାନ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯୋଉଠୁ ଆମ ଗାଡ଼ି ଏଇଠି ଥିଲା, ଏଇଠି ଶୋଇଥିଲୁ ଆମେ, ଏଇଠି ଗାଡ଼ି ରଖିଥିଲୁ। ଗାଡ଼ି ରଖିଲା ଭିତରେ ଆମ ନିଆଁ ସବୁ ଆଇଲି ଦୋକାନ ଭିତରେ ଚାବି ଆଣିକି ବାହାର କରିକି ଆଇଲା ବେଳକୁ ନିଆଁ ଧାସରେ ପାଲ ଏଇଠି ଥିଲା, ପାଲ ତରଳିଆ ଉପରେ ଥିଲା। ମୋ ଗାଡ଼ି ଧରିଲା ବେଳକୁ ଗାଡ଼ି ମୋ ହାତ ଚେଙ୍ଗି ହେଇଗଲା। ମୋ ଗାଡ଼ି ଆଉ ଧରି ପାଇଲିନି, ମୁଣ୍ଡ ଆଉ କାମ ଦେଲାନି କିଛି, ମୁଁ ଏଇଠି ଛାଡ଼ିକି ପଳେଇ ଆଇଲୁ। ପୁଣି ସେ ଥାନା ସାର୍ ବାହାରି ଥିଲେ, କହିଲେ ଗାଡ଼ି ଘୋଷାଡ଼ି ଆଣ, ଗାଡ଼ିକି ଆମେ ଆଣିପାରିଲୁନି, ନିଆଁ ପାଖରେ ଥିଲା, ବାଲ୍ଟି ଏଇଠି ଥିଲା, ଏଇଠି ନିଆଁ। ତାପରେ ସେଠୁ ଧାସ ବାଜିକି ସେପଟେ ନିଆଁ ଲାଗିକି ଏପଟେ ଧାସ ବାଜିକି ଏପଟେ ସବୁ ନିଆଁ ଲାଗିଲା। ପାଣି ହଁ ଏଇ ବାଉଁଶ ଏଇ ଯୋଉ ଥିଲା ଯୋଉ ଏଇଠି ନା ନିଆଁ ସବୁ ଧାସ ବାଜିକି ନିଆଁ ଲାଗିଲା। ବାଲ୍ଟିରେ ଆମର ଯାହା ଅଳ୍ପ ପାଣି ଥିଲା ପକେଇଦେଲୁ, ସିଏ ଲିଭିଲାନି। ସେ ତା ବାଦେ ଆମେ ଆଇଲା ଆଉ କ'ଣ କରିବୁ, ସେଇଠି ଛିଡ଼ା ହେଇକି ଆଜ୍ଞା ଦେଖିଲୁ ସେ ନିଆଁ ଫାଷ୍ଟ ଆଜ୍ଞା ମଝି ଦୋକାନ ଏଇଠି ରସି ପ୍ଲାଷ୍ଟିକ ଦୋକାନ ପାଖରେ ଗୋଟେ ଛୋଟିଆ
ଶାଶୁ ଦୋକାନ ଆମେ ଚଳଉଥିଲୁ, କର୍ଜ ହେଇଯାଇଛି ପ୍ରବଳ କହିକି ମାଲ ଆଣିକି ବସିକି ବେପାର କରୁଛୁ, କେମିତି କର୍ଜ ଶୁଝିବୁ କହିକି ଛୋଟିଆ ଦୋକାନ କରିକି ବସିଛୁ। ଦୋକାନ ଆମେ ଘରେ ଶୋଇଥିଲୁ, ରାତିରେ ଫୋନ୍ ଆସିଲା 2ଟା ବେଳକୁ, କହିଲେ କି ନିଆଁ ଲାଗିଯାଇଛି ଦୋକାନ ଟିକେ ଆସ। ମୁଁ ଭାବିଲି ବୋଧେ ମଜା କରୁଛନ୍ତି ବୋଧେ। ପୁଣି ଆଉ ଥରେ ସେ ଆଉ ଜଣଙ୍କୁ ଫୋନ୍ କଲି, କହିଲା ସତରେ ନିଆଁ ଲାଗିଯାଇଛି। ନିଆଁ ଲାଗିଲା ପରେ ସେଇଠୁ ଆମେ ଆସିଲୁ ଏଇଠିକି। ଆସିଲା ପରେ ଦେଖିଲା ଆଉ କିଛି ନାହିଁ, ପୁରା ଧ୍ୱଂସ ହେଇଯାଇଛି। ମୋର ହଉଛି ରସି ପାଲ ଦୋକାନ।
ଦୋକାନ ଥିଲା ଭାଇ, ମୋ ବାପା ଦୋକାନ ପୋଡ଼ିଗଲା। ମୁଁ ବାକି ଆଣି ପକେଇଥିଲି 3.5 ଲକ୍ଷ ଟଙ୍କା। ମୁଁ ବାକି କେମିତି ଶୁଝିବି?
କାଲି ରାତିରେ ସବୁ ବନ୍ଦ ବାନ୍ଧ ଥିଲା, ପଇସା ପତ୍ର ରଖିଦେଇକି ଭିତରେ ଶୋଇଲୁ ଯାଇ ବାହାରେ। 50,000 ଟଙ୍କା ମାଲ କାଲି ଥିଲା, କାଲି ପୁରା ହେଇଥିଲା ପଇସା 50,000 ଟଙ୍କା କାଲି ବେପାର ପଇସା ରହିଥିଲା। ଜିନିଷପତ୍ର ବୋଡ ମଡ ମିକ୍ସଚର ପୁଡ଼ି ପାମ୍ପୁଡ଼ି ସବୁ ଯାହା ସବୁ ଥିଲା ଦୋକାନ, 2-3 ଲକ୍ଷ ମାଲ ଥିଲା ଏଠି, ସବୁ ଚାଲିବା ଲାଗିଛି। 3 ଲକ୍ଷ 4 ଲକ୍ଷ ଟଙ୍କା ମାଲ ହେଇଯିବ ଇଏ। କିଛି ଆମେ ଜାଣିପାରୁନୁ ଆଜ୍ଞା। ସେପଟୁ ନିଆଁ ଲାଗିଗଲା, ଆମେ ତ ଏପଟ ଦୋକାନ, ଆମେ ଉଠିକି ହଇଆ ଲାଗିଲା ବେଳକୁ ଆସିଲା ତ ନିଆଁ ଧରିଗଲାଣି ଆସିକି। ସେପଟୁ ଧରୁଥିଲା, ଗାଡ଼ି ଆସିଲା ବେଳକୁ ନିଆଁ ଆସିକି ଏଠି ପହଞ୍ଚିଲାଣି।
12:40 ପାଖାପାଖିରେ କାମ ସାରିକିରି ଗୋଟେ ମିଟିଂ ସାରିକିରି ମୁଁ କ୍ରସ୍ ହେଉଥିଲି। ହଠାତ୍ ଦେଖିବା ପାଇଁ ହୁତୁ ହୁତୁକି ନିଆଁ ଜଳୁଛି। କିଛି ଲୋକ କହିଲେ ଯେ ଗାଡ଼ି ଆଜ୍ଞା ଆପଣ ଆଗକୁ ନିଅନ୍ତୁନି, ବାଣ ଫାଣ ଦୋକାନ ଅଛି, ଫାଟିବ ବହୁତ ସ୍ପିଡରେ, ଆପଣ ଗାଡ଼ି ଆଗକୁ ବଢ଼ାନ୍ତୁନି। ମୁଁ ଦେଖିଲି ଯେ ବାଣ ଫାଣ କିଛି ନାହିଁ, ମୁଁ ଆଗକୁ ବଢ଼ିଗଲି। କିଛି ଦୂର ଗଲା ପରେ ସିଏମ୍ ସାର୍ଙ୍କ ଘର ପାଖାପାଖି ଦେଖିଲି ଯେ ଗୋଟେ PCR van ଛିଡ଼ା ହେଇଛି। ଆମେ ତାଙ୍କୁ ଇନଫର୍ମ କଲୁ ଯେ କିଛି ଦୂର ପୂର୍ବରେ 1 ନମ୍ବର ମାର୍କେଟରେ ନିଆଁ ଲାଗିଛି, ଆପଣ ଟିକେ ସାଙ୍ଗେ ସାଙ୍ଗେ ଯାଆନ୍ତୁ କିଛି ଗୋଟେ ଆୟତ୍ତ କରିବା ପାଇଁ।
ରାତି ପ୍ରାୟ 1, 1:30ରୁ 1:40 ଭିତରେ ହଠାତ୍ ଆମର ପେଟ୍ରୋଲିଂ ଗାଡ଼ି ନୋଟିସ୍ କଲା ଯେ ଗୋଟେ ଫଳ ଦୋକାନରୁ ଆମ ଥାନା ପଛପଟେ, କ୍ୟାପିଟାଲ ଥାନା ପଛପଟେ ଯେଉଁ ଫଳ ଦୋକାନଟା ଅଛି ସେ ପାଖରେ ନିଆଁ ଲାଗୁଛି। ତାପରେ ସେ ଆଇଆଇସିକୁ ତୁରନ୍ତ ଖବର ଦେଲେ। ତତ୍ସଙ୍ଗେ ସଙ୍ଗେ ଆଇଆଇସି ଏବଂ ଆମର ଥାନାର ଯେଉଁ ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ସମସ୍ତେ ଫାଷ୍ଟ ସେମାନେ ଯୁଆଟୁ ନିଆଁ ଲାଗିଛି ତା ପଛପଟକୁ ଯାଇକିରି ଜରି ଗୁଡ଼ାକୁ କାଟିକି ତାକୁ ଡିଟାଚ୍ କରିଦେଲେ। ତା ଏଥି ଭିତରେ ଫାୟାର ସର୍ଭିସ ଆସି ନିଆଁ ତାକୁ ଆୟତ୍ତ କରିଛନ୍ତି ଏବଂ ଏଇ ନିଆଁ ଲିଭାଇବା ପାଇଁ ବୋଲି ପ୍ରାୟ 8ରୁ 10ଟି ଦମକଳ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଥାନାର ଯେଉଁ ଆମର ରିସେପସନ୍ ଅଛି, ତାର ପଛପଟେ ଯେଉଁ ଏସି ଆଉଟର ୟୁନିଟ୍ ରହିଛି, ସେଟା ନିଆଁ ଲାଗି ନଷ୍ଟ ହୋଇଯାଇଛି ଏବଂ ସେପଟେ ନିଆଁ ବ୍ୟାପୁଥିବାର ଦେଖି ଆମ ଥାନାର ପୋଲିସ ପର୍ସନାଲ ସବୁ ତା ଆଗକୁ ଯାଇ ଜରି ଗୁଡ଼ାକ କାଟି ତାକୁ ସେପାରେଟ୍ କରିଦେଲେ, ଯେଉଁଦ୍ୱାରା କି ଆଗକୁ ବ୍ୟାପି ପାରିବ।
ଅଧିକ ସୂଚନା ପାଇଁ କି ଆମ ସହିତ ଆମ ପ୍ରତିନିଧି ସିନିୟର ରିପୋର୍ଟର ଅରୁଣ ସାହୁ ଲଗାତାର ଯୋଡ଼ି ରହିଛନ୍ତି। କାହିଁକିନା 13ଟି ଦମକଳ ବାହିନୀକୁ ଗତକାଲି ରାତିରେ ନାକେଦମ ହେବାକୁ ପଡ଼ିଥିଲା। 4:30 ପାଖାପାଖି ନିଆଁ ଆୟତ୍ତ ହୋଇଥିଲା। 1:45ରେ ଲାଗିଥିବା ନିଆଁ ଏବଂ 1 ନମ୍ବର ହାଟରେ ଲାଗିଥିବା ଇଏ ନିଆଁର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକୁ ବ୍ୟବସାୟୀମାନେ ଖୋଜୁଛନ୍ତି ଏବଂ ତା ସହିତ ଆକୁଳ ନିବେଦନ କରୁଛନ୍ତି ଯେ ତାଙ୍କୁ ସହାୟତାରେ କିଛି ରାଶି ଦିଆଯାଉ, ସହାୟତାର ହାତ ବଢ଼ାଯାଉ। ଆମ ସିନିୟର ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି ଅରୁଣ ସାହୁ। ଅରୁଣ, ଜାଣିବାକୁ ଚାହିଁବି, 1:45ରେ ଲାଗିଥିଲା ନିଆଁ, ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, ମାନେ 4:30 ପର୍ଯ୍ୟନ୍ତ ନିଆଁକୁ ଲିଭାଇବା ପାଇଁ ନାକଦମ ହେବାକୁ ପଡ଼ିଥିବା ଅଗ୍ନିଶମ ବାହିନୀ। ଏବେ ବି ଅଗ୍ନିଶମର ଟିମ୍ ତୈନାତ ଅଛି ଏବଂ ଏକଦମ ସେମାନେ ସାବଧାନ ମୋଡରେ ଏଇଥିପାଇଁ ଅଛନ୍ତି, ନିଆଁ କୁହୁଳୁଥାଏ ଏବଂ ନିଆଁ ଲାଗେ ଯେ ହୁଏତ ଲିଭି ଯାଇଛି, କିନ୍ତୁ ପୁଣି ଥରେ ଜଳିବା ଆରମ୍ଭ କରେ। ଏବଂ ଆପଣଙ୍କ ପଛପଟେ ଯେ ବ୍ୟବସାୟୀମାନେ ଅଛନ୍ତି, ତାଙ୍କର ସେ କୋହଭରା କଣ୍ଠରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ କାହାର କେତେ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଛି ଏବଂ ଏବେ ସେମାନଙ୍କୁ ସହାୟତା ଦିଆଯାଉ। ପ୍ରଶାସନ ଏବେ କମ ସେ କମ ପହଞ୍ଚିଲାଣି କି ଅରୁଣ?
ରାଜଶ୍ରୀ, ଦେଖନ୍ତୁ, ଗତକାଲି ଯୋଉ କହିପାରିବା ବିଳମ୍ବିତ ରାତିରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ୟୁନିଟ୍ ୱାନ୍ ହାଟରେ ହୁତୁ ହୁତୁ ହୋଇ ଜଳିଥିଲା ଏ ମାର୍କେଟ। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବେ ବର୍ତ୍ତମାନ ସମୟ 7:08 ହେଲାଣି। ବର୍ତ୍ତମାନ ଦେଖିବେ ଯୋଉ ଚିତ୍ର ରହିଛି, ଯୋଉ ପୋଡ଼ି ଜଳି ପାଉଁଶ ହେଇଯାଇଛି, ସେ ପାଉଁଶ ଭିତରୁ ବର୍ତ୍ତମାନ ଏବେ ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ଦୋକାନୀ ମାନେ ଅଛନ୍ତି, ସେମାନଙ୍କର ସଫା କରିବାରେ ଲାଗି ପଡ଼ିଛନ୍ତି। ତ କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୋଉଠି ନା କୋଉଠି ପାଦ ପଡିନି। ଯଦି କହିପାରିବା, ଅଗ୍ନିଶମ ବିଭାଗର ଟିମ୍ ସେମାନେ ମାରାଥନ ଅପରେସନ କରିଥିଲେ, 70 ଜଣ ଆଗ୍ରହୀଙ୍କ ଟିମ୍ ଲାଗିଥିଲେ, ପୋଲିସ ପ୍ରଶାସନ ମଧ୍ୟ ଥିଲେ। କିନ୍ତୁ କହିପାରିବା ବିଏମସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା କେହି ଆସିନଥିବା କଥା ଯାହାକି ଲୋକ କହୁଛନ୍ତି, କର୍ପୋରେଟର ଥିଲେ ସେ କଥା କହୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମେୟର କିମ୍ବା କମିଶନର କେହି ଆସିନାହାନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିସାରିଲେଣି। ଡିଏଫଓ ଟିମ୍, ଡିଏଫଓ ଯୋଉ ଅଛନ୍ତି ତାଙ୍କ ନେତୃତ୍ୱରେ ଟିମ୍ ତଦନ୍ତ ଆରମ୍ଭ କରୁଛି। ଅଗ୍ନିଶମ ବିଭାଗର ଏବେ ବି ଗୋଟିଏ ଟିମ୍ ନିୟୋଜିତ ଅଛନ୍ତି, କାହିଁକିନା ଯେହେତୁ ନିଆଁ ଲିଭି ଯାଇଛି ସତ, ଏବେ ବି ଧୀରେ ଧୀରେ ଧୂଆଁ କୁହୁଳୁଛି। ଆପଣ ଦେଖୁଛନ୍ତି ଲଗାତାର ଗତକାଲି ରାତିରୁ ଯାହାକି ଚିତ୍ର ଦେଖାଉଛନ୍ତି ଆମର କ୍ୟାମେରା ପର୍ସନ ଯିଏ ଅଛନ୍ତି ପ୍ରଶାନ୍ତ, ଲଗାତାର ଚିତ୍ର ଦେଖାଉଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ପ୍ଲାଷ୍ଟିକ ଦୋକାନରୁ ହିଁ ପ୍ରଥମେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର ଯେହେତୁ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ କିଭଳି ନିଆଁ ଲାଗିଲା, କୋଉ ପରିସ୍ଥିତିରେ ନିଆଁ ଲାଗିଲା, ତାକୁ ନେଇକରି ବର୍ତ୍ତମାନ ଏବେ ତଦନ୍ତ କରାଯାଉଛି। ଦେଖିବେ ସବୁ ଯୋଉ ରସି ଦଉଡ଼ି ଯାହା ପ୍ଲାଷ୍ଟିକ ଆଇଟମ ସବୁ କିଛି ଅଛି, ଏଇଟା ଗୋଟେ ପଥର ହେଇଯାଇଛି। ଗୋଟେ ଦେଖିବେ ଯୋଉ ଲମ୍ବା ଲମ୍ବା ଦେଖାଯାଉଛି, ସେ ଗୋଟେ କାଠ ଗଣ୍ଡି ଭଳିଆ ଦେଖାଯାଉଛି। ତ ପୋଡ଼ି ପୁରା ପାଉଁଶ ପୁରା ହେଇଯାଇଛି, ନଷ୍ଟ ହେଇଯାଇଛି। ପାଖାପାଖି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କଥା ଯାହା ଜଣାପଡୁଛି। ଆମେ ପ୍ରତିକ୍ରିୟା ନେଉଥିଲୁ, କାହାର ଇନ୍ସୁରାନ୍ସ ଅଛି ତ କାହାର ଟ୍ରେଡ ଲାଇସେନ୍ସ ଅଛି, କାହାର ଇନ୍ସୁରାନ୍ସ ନାହିଁ, କିଏ ସୁନା ଗହଣା ବନ୍ଧା ପକାଇକିରି ଯୋଉ ନିଜର ସାମଗ୍ରୀ ଆଣିଥିଲେ, ଯେହେତୁ ଆଗକୁ ସରସ୍ୱତୀ ପୂଜା ଥିଲା, ଆଗକୁ ମେଳା ପର୍ବାଣୀ ଥିଲା, ତ ତାକୁ ନେଇକରି ଏ ବର୍ତ୍ତମାନ ଲୋକଙ୍କର ମଧ୍ୟରେ ଯୋଉ କୋହଭରା କଣ୍ଠରେ କାନ୍ଦୁଥିଲେ, କାହିଁକିନା କିଏ ରାତିରେ ଦୋକାନ ବନ୍ଦ କରିଯାଇଛି, ହଠାତ୍ ସକାଳୁ ଆସିଲା ବେଳକୁ ତା ନିଆଁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତ ଏଭଳି ଅନେକ କିଛି ଲୋକ ଅଛନ୍ତି, ସେମାନଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସେମାନେ ପୁରା କହିପାରିବା ଦୁଃଖରେ ଭାଙ୍ଗି ପଡୁଛନ୍ତି, କାନ୍ଦୁଛନ୍ତି, କାହିଁକିନା ଯେଉଁଭଳି ଭାବରେ ନିଜର ବେପାର କରିବା ପାଇଁ, ବ୍ୟବସାୟ କରିବା ପାଇଁ, ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଯେଉଁଭଳି ଭାବରେ ସେମାନେ ଧାର କରଜ କରି ଦୋକାନରେ ଟଙ୍କା ଲଗାଇଥିଲେ, ସେ କୋଉଠି ନା କୋଉଠି ପୋଡ଼ି ଜଳି ପାଉଁଶ ହେଇଯାଇଛି। ଏଥିରୁ ହିଁ ସେମାନେ ସ୍ୱପ୍ନ ଭବିଷ୍ୟତ ଗଢୁଥିଲେ, ସେ ସବୁ ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଅଣ୍ଟା ସଳଖି ଛିଡ଼ା ହେବା ସେମାନଙ୍କ ପାଇଁ ଏବେ ଗୋଟେ କଷ୍ଟକର ବେପାର। ମ୍ୟାଡାମ, ଆପଣଙ୍କର ଦୋକାନ ପୋଡ଼ି ଯାଇଛି, କଣ କୋଉ ଦୋକାନ ଥିଲା? ରସି ଦଉଡ଼ି ପ୍ଲାଷ୍ଟିକ ଦୋକାନ?
ପ୍ଲାଷ୍ଟିକ ଦୋକାନ ଆମର, ପ୍ଲାଷ୍ଟିକ ଦୋକାନ। ଏଠି ଧୂଆଁଟା ଆସୁଛି, ଦୋକାନଟା ଆମର ପୁରା ପାଉଁଶ ହେଇଯାଇଛି, କିଛି ନାହିଁ ନାଇଁ।
କେମିତି କଣ ପ୍ରଶାସନକୁ କଣ
କ୍ଷତିପୂରଣ ସରକାର ଯାହା ଦବ, ସରକାର ଉପରେ, ଭିଏମସି ଉପରେ ଯାହା ହବ। ଦୋକାନ ତ କିଛି ନାହିଁ, ପୁରା ଭାଙ୍ଗିକି ପୁରା ଛିନଛନ ହେଇଯାଇଛି, ଜିନିଷ ସବୁ ତ ପାଉଁଶ ହେଇଯାଇଛି।
ଆପଣ ଶୁଣୁଥିଲେ ଯେ କି ପ୍ରତିକ୍ରିୟା ଆମେ ନେଉଥିଲେ ଯେ କିଭଳି ଭାବରେ ତାଙ୍କର ଯୋଉ ରହିଛି ସାମଗ୍ରୀ ସବୁ ପୋଡ଼ିଯାଇଛି, ଜଳିଯାଇଛି, ପୋଡ଼ିଯାଇଛି, ପୁରା ପାଉଁଶ ହେଇଯାଇଛି। ପାଉଁଶ ତଳରୁ ବର୍ତ୍ତମାନ ଏବେ ସାମଗ୍ରୀ ଖୋଜୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଇଏ ଦରପୋଡ଼ା ପ୍ଲାଷ୍ଟିକ ସାମଗ୍ରୀ ରହିଛି, ନେଟ୍ ରହିଛି, ପା ପୋଛା ରହିଛି, ଅନ୍ୟାନ୍ୟ ପ୍ଲାଷ୍ଟିକ ସାମଗ୍ରୀ ସବୁ ରହିଛି। ତ ଅନ୍ୟପଟେ ଦେଖିବେ କି ଏଇ କିଛି ଦୋକାନ ଆଗରୁ ଯୋଉ ରହିଛି, ସେମାନେ କୋଉଠି ନା କୋଉଠି ବର୍ତ୍ତି ଯାଇଛନ୍ତି। କିନ୍ତୁ ପୁରା ହାଟ ଭିତରେ ପାଖାପାଖି 40ରୁ ଅଧିକ ଦୋକାନ ପୁରା ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆମେ ଯିଏକି ଫାୟାର ଟିମ୍ର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ।
ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ଯେହେତୁ କଥା ହଉଛି, ଏଇଠୁ ଦେଖିବେ, ବର୍ତ୍ତମାନ ଏଇଠୁ ନିଆଁ ଲାଗିନାହିଁ, ଆଉ ସିଧାସଳଖ ଏଇଠୁ ଯାହା ବି ଦୋକାନ ଥିଲା କିଛି ବଞ୍ଚେଇ ଯାଇଛନ୍ତି। ସେମାନେ ରାତାରାତି ମଧ୍ୟ କିଛି ନିଆଁ ଲାଗିଯିବା ଭୟରେ ସେମାନେ ପୁରା ତାଙ୍କର ଗାଡି ଲଗାଇ ସାମାନ ସାମଗ୍ରୀ ସବୁ ବାହାର କରି ନେଉଛନ୍ତି। ତ ବର୍ତ୍ତମାନ କଥା ହଉଛି, ବିଏମସି କେତେବେଳେ ଆସୁଛି, କମିଶନର କଥା କୁହନ୍ତୁ, ମେୟର କଥା କୁହନ୍ତୁ, କେତେବେଳେ ଆସିବେ, କଣ କ୍ଷତିପୂରଣ ହେବ, କିଭଳି ଭାବରେ ପରବର୍ତ୍ତୀ ସମୟରେ ଯେ ଅଗ୍ନିକାଣ୍ଡ ନ ଘଟିବ କଣ ସବୁ ପ୍ଲାନ୍ କରାଯିବ? କାହିଁକିନା ଯେହେତୁ ହାଟ ଭିତରକୁ ଗାଡି ପଶି ପାରୁନି, ନିଆଁ ଲିଭାଇବା ପାଇଁ କୋଉଠି ନା କୋଉଠି ଅସୁବିଧା ହଉଥିଲା, ରୋବୋଟିକ ଟିମ୍ ଯାଇକରି ନିଆଁ
ଜଣାପଡ଼ିନାହିଁ, ତାହା ଏବେ ବି ଅସ୍ପଷ୍ଟ ରହିଛି। ଏବଂ ଇଏ ଦେଖିପାରୁଛନ୍ତି ନିଆଁରେ ଉଜୁଡ଼ି ଯାଇଥିବା କିଛି ଦୋକାନ ଗୃହର ଦୃଶ୍ୟ, ଯାହା ମାର୍କେଟ ବିଲ୍ଡିଂର 1 ନମ୍ବର ହାଟର ଦୃଶ୍ୟ। 40 ଦୋକାନ ଜଳି ପଡ଼ିଯାଇଛି ଏବଂ କିଛି ଦୋକାନୀ ଖୋଜୁଛନ୍ତି ଯେ ହୁଏତ କିଛି ଜିନିଷ ଭଲ ରହିଯାଇଥିବ ଯାହାକୁ ସେମାନେ ବିକ୍ରି କରିପାରିବେ, ଏବଂ ଅନ୍ୟମାନେ କହିବା କଥା ଯେ କେତେ ଲକ୍ଷ ଟଙ୍କାର ଜିନିଷ ଆମେ ୟା ଭିତରେ ପୂରେଇଥିଲୁ, ଏବେ ଆମେ ତାର ଭରଣା କେମିତି କରିବୁ, କ୍ଷତି ଭରଣା କିଏ କରିବ? ଏବଂ ନିଶ୍ଚିତ ରୂପେ କିଛି ଆଶା ରଖୁଛନ୍ତି ପ୍ରଶାସନ ସରକାରଙ୍କ ଠାରୁ, ଯାହା ସ୍ୱାଭାବିକ କଥା, କାରଣ ବାରମ୍ବାର ଏଠି ଲାଗୁଛି ନିଆଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.